ପଦ୍ମ ଧରିବେନି, ପୁଣି ଶଙ୍ଖ ବଜାଇବେ ସଞ୍ଜୟ ଦାସ ବର୍ମା। ନବୀନ ଖୋଜିଲେ, ସଞ୍ଜୟ ଆସିଲେ। ପୁଣି ବିଜେଡିରେ ପ୍ରଭାବ ବିସ୍ତାର କଲେଣି ସଞ୍ଜୟ ଦାସ ବର୍ମା। ଦଳର ସବୁଠାରୁ ବଡ଼ ଶଙ୍ଖ ଫୁଙ୍କିବା ପାଇଁ ସଞ୍ଜୟଙ୍କୁ ଅଫର ଦେଲେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ହାତରେ ପଦ୍ମ ନୁହେଁ, ପୁଣି ଥରେ ଶଙ୍ଖ ଫୁଙ୍କିବେ ସଞ୍ଜୟ ଦାସ ବର୍ମା। ସେ ପଦ୍ମ ପୋଖରୀରେ ବୁଡ଼ ପକାଇବା ପାଇଁ ଆସିବେ ବୋଲି ପୋଖରୀ କୂଳରେ ଜଗି ବସିଥିବା ନେତାମାନେ ଏବେ ନିରାଶ ହେବାକୁ ଯାଉଛନ୍ତି। ପୁରୀ ଶଙ୍ଖ ଏରିଆରେ ଏବେ ପ୍ରବଳ ଖରା। ଗ୍ରୀଷ୍ମ ବୈଶାଖର ଝାଞ୍ଜି ପବନ ଶଙ୍ଖ ଶିବିର ଉପରେ କୁଢ଼େଇ ହୋଇ ପଡ଼ୁଛି। କିନ୍ତୁ ସଞ୍ଜୟ ଦାସବର୍ମାଙ୍କୁ ଶଙ୍ଖ ଶିବିର ଭିତରେ ଆଶ୍ରୟ ଦେଉନଥିଲା ବିଜେଡି। ଦଳ ବାହାରେ ବୁଲି ବୁଲି ସଞ୍ଜୟ ଦାସବର୍ମା ଭାରି ଗରମ ଅନୁଭବ କରୁଥିଲେ। ଝାଳରେ ତାଙ୍କ ଦେହ ହାତ ଗାଧୋଇ ପଡ଼ୁଥିଲା, କିନ୍ତୁ ଶଙ୍ଖର ଶୀତଳ ଜଳର ସ୍ପର୍ଶ ସେ ପାଇପାରୁନଥିଲେ। ତେଣୁ ସେ ଶଙ୍ଖ ଫୁଙ୍କା ଛାଡ଼ିଦେଇ ଅତି ଶୀଘ୍ର ପଦ୍ମ ପୋଖରୀକୁ ବୁଡ଼ ପକାଇବା ପାଇଁ ଚାଲିଯିବେ ବୋଲି କଥାଟା ଚଞ୍ଚଳ ବେଗରେ ବ୍ୟାପି ଯାଇଥିଲା। ପଦ୍ମ ପୋଖରୀର ଭାଗୁଆଳିମାନେ ତାଙ୍କୁ ପୋଖରୀ ଭିତରକୁ ସ୍ୱାଗତ କରିବା ପାଇଁ ପାନ ଗୁଆ ପାଟିରେ ପକାଇ ଚାହିଁ ବସିଥିଲେ। ଆଉ ତାଙ୍କୁ ଫୁଲ ଚନ୍ଦନ ଦେଇ ଶୁଭେଚ୍ଛା ଜଣାଇବା ପାଇଁ ପୂଜା ଥାଳି ଧରି ବନ୍ଦୋବସ୍ତ ବି ସାରି ଦେଇଥିଲେ। ସଞ୍ଜୟ ଦାସ ବର୍ମା ପଦ୍ମ ଫୁଟାଇବା ପାଇଁ ବୁଡ଼ ପକାଇବେ ବୋଲି କଥାଟା ହୁରି ପଡ଼ିଥିଲା। କିନ୍ତୁ ସବୁ ହୁରି ମହୁରି ମିଛ ବୋଲି ଗଣମାଧ୍ୟମ ଡିଜେ ବଜେଇ ପ୍ରଚାର ହୋଇଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନବୀନ ନିବାସ ଡକାଇ ଦଳର ସବୁଠାରୁ ବଡ଼ ଶଙ୍ଖ ଫୁଙ୍କିବା ପାଇଁ ଅଫର କରିଛନ୍ତି। ଆଉ ନବୀନ ନିବାସ ଆସିବା ପରେ ସେ ପଦ୍ମ ପୋଖରୀକୁ ଯିବାର ସବୁ ସମ୍ଭାବନା ପାଣି ଫଟକି ଯାଇଛି। ସବୁ ଆଶଙ୍କାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବୀନ ବାବୁଙ୍କ ଗହନ ମାୟାକୁ ବୁଝିବା ବିରୋଧୀଙ୍କ ପାଇଁ ଅସାଧ୍ୟ ହୋଇ ରହିଛି। ଆଉ ପୁଣି ଥରେ ନିଜର ଚତୁର ଚାଲରେ ବିରୋଧୀଙ୍କୁ ଚକମା ଦେଇଛନ୍ତି ନବୀନ ପଟ୍ଟନାୟକ। ସଞ୍ଜୟ ଦାସ ବର୍ମାଙ୍କ ହରଣ ହୋଇଥିବା କଳାକୁ ପୁଣି ଥରେ ଫେରାଇ ଦେବା ପାଇଁ କଥା ଦେଇଛନ୍ତି ନବୀନ ବାବୁ। ତେଣୁ ତାଙ୍କୁ ପୁଣି ଥରେ ଟିକେଟ୍ ମିଳିବ ବୋଲି ଲୋକମାନେ ଆଲୋଚନା ଆରମ୍ଭ କଲେଣି। ଗୋଟିଏ ସମୟରେ ବିଜେଡ଼ିରେ ସଞ୍ଜୟ ଦାସ ବର୍ମା ବେଶ୍ ପାୱାରଫୁଲ୍ ଥିଲେ। ଦଳର ମୁଖ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରଥମେ ଖୋଜା ପଡ଼ୁଥିଲା। ଦଳର ନୀତି ନିଷ୍ପତ୍ତି ଗ୍ରହଣ କରିବାରେ ସେ ଆଗରେ ରହୁଥିଲେ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ନିଜ ଆସନରୁ ପରାଜିତ ହେବା ପରେ ଧୀରେ ଧୀରେ ତାଙ୍କର ପତିଆରା ହ୍ରାସ ପାଇଥିଲା। କିନ୍ତୁ ପୁଣି ଥରେ ଦଳ ତାଙ୍କୁ ଖୋଜିବା ଆରମ୍ଭ କରିଛି। ଆଗକୁ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେଉଛି, ତାହା ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।